ନାଇଁ, ଆକ୍ଟିଂ ଉପରକୁ ମୋର ଏତେ ଆଶା ନୁହଁ। ମୋର ଡ୍ୟାନ୍ସରେ ହିଁ ମୋର ସବୁକିଛି। ମୁଁ ଆଉ ଆକ୍ଟିଂ ଉପରେ ମୋର ଏତେ
ଏ ଯୋଉ ନୋଳି ଲଗେଇଛନ୍ତି ବିଭିନ୍ନ ଷ୍ଟାଇଲ୍, କ'ଣ ଷ୍ଟାଇଲ୍ ନା ଆଉ କ'ଣ?
ନାଇଁ, ବର୍ତ୍ତମାନ ମୋର କଟପା ଚାଲିଛି, କଟପା ଗୀତ। ଆଉ ସେଥିପାଇଁ କଟପା ଗୀତ ଚାଲିଛି ଆଉ ଲଗା ହେଇଛି ଆଉ।
ଏ କଟାପା ଗୀତକୁ ଦର୍ଶକ ପସନ୍ଦ କରିବେ?
ବହୁତ ପସନ୍ଦ କରିଛନ୍ତି ବି ଆର ବର୍ଷ, ଏ ବର୍ଷ ବି ଆହୁରି ଦର୍ଶକ ପସନ୍ଦ କରିବେ।
ଏ ନୋଳି ଲଗେଇଛନ୍ତି, ପୁରା ଫୁଟେଇକି ଲଗେଇଛନ୍ତି ନା ଖାଲି?
ନାଇଁ, ଟୋଟାଲ ଫୁଟେଇକି ଲଗେଇଛି।
ମ୍ୟାରେଜ୍ ଲାଇଫ୍ କେତେ ବର୍ଷ ହେଲାଣି?
ମୋର ମ୍ୟାରେଜ୍ ଲାଇଫ୍ 10 ବର୍ଷ।
10 ବର୍ଷ ହେଇଗଲାଣି। ଆଉ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବି ଯେ ଆପଣଙ୍କ ସ୍ୱାମୀ ଜଣେ କଟାପା ଡ୍ୟାନ୍ସ କରୁଛନ୍ତି, ଏ ଲୁକ୍ରେ ଆପଣଙ୍କୁ ଭଲ ଲାଗୁଛି?
ହଁ, ପ୍ରଥମେ ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ହଁ, ମୋତେ ଭଲ ଲାଗେ ତାଙ୍କର ପ୍ରତ୍ୟେକଟି ମାନେ ଗେଟଅପ୍ ଚେଞ୍ଜ ଭଲ ଲାଗେ।
ଭିଲିଆନ ଭଳି ଲାଗୁଛନ୍ତି।
ହଁ, ଭିଲିଆନ ଭଳି ଲାଗିଲେ ବି ଯେହେତୁ ଜୀବନ ସାଥୀ, ଭଲ ତ ଲାଗିବ ନିଶ୍ଚୟ।
ଆପଣଙ୍କ ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ?
ଲଭ୍ ମ୍ୟାରେଜ୍ ହେଇଥିଲା।
କ'ଣ କେମିତି ପ୍ରପୋଜ ହେଇଥିଲା?
ପ୍ରପୋଜ ହେଇଥିଲା, ସିଏ ଜଣେ ଆମର ବିଶ୍ୱ ଦରବାର ପାର୍ଟିରେ ଥିଲାବେଳେ, ମୁଁ ସେତେବେଳେ ନୂଆ ଏଣ୍ଟ୍ରି କରିଥିଲି ଯାତ୍ରା ପାର୍ଟି ଫାଷ୍ଟ। ସେଠି ଆମର ହିରୋଇନ୍ ଜଣଙ୍କର ବାର୍ଥଡ଼େ ଥିଲା, ତ ଆମେ ସେଠିକି ଯାଇଥିଲୁ। ସେଇଠୁ ମୁଁ ଫୋନ୍ ନମ୍ବର ସେ ନେଇଥିଲେ, ସେଇଠୁ ଲଭ୍ରୁ ମ୍ୟାରେଜ୍ ଆଉ।
ଘରେ ସ୍ୱୀକାର କରିନେଲେ?
ହଁ, ପ୍ରଥମେ ତ ଛୁଟିରେ, ଡିସେମ୍ବର ହାଫ୍ ଛୁଟିରେ ମୁଁ ଆସିଥିଲି ଘରକୁ। ତାପରେ ଘରେ 2 ଦିନ ରହିଲି, 3 ଦିନ ବେଳକୁ ସାଙ୍ଗ ଘରକୁ ଯାଉଛି କହିକି ପଳେଇ ଆସିଥିଲି। ସିଏ ଯାଇନଥିଲେ ମୋତେ ଆଣିବା ପାଇଁ, ମୁଁ ନିଜେ ଆସିଥିଲି, ମୁଁ ନିଜେ ପଳେଇ ଆସିଥିଲି।
ନିଜେ ତାଙ୍କ ସହିତ ପଳେଇ ଆସିଥିଲେ?
ନିଜେ ପଳେଇ ଆସିଥିଲି। ତାପରେ ପରେ 10-15 ଦିନ ପରେ ମାଆଙ୍କୁ ଫୋନ୍ କରିଥିଲି। ତାପରେ ମାଆ କହିଲେ, ହଁ, ଭୁଲ ତ କରିଛୁ କରିଛୁ ଆଉ।
ମାନେ ମନ୍ଦିରରେ ବାହାହେଲେ ନା କ'ଣ କେମିତି?
ନାଇଁ, ଘରେ।
ଘରେ ବାହା ପୁଣି ଘରକୁ ଗଲେ ବାହାଘର ହେଲା?
ଘରେ marriage। ନାଇଁ, ଶାଶୁ ଘରେ, ଘରେ ହିଁ ମ୍ୟାରେଜ୍ ହେଲା। ତାପରେ ପୁଣି ଯାଇଥିଲୁ ଆମେ ଘରକୁ ବୁଲାବୁଲି କରିବା ପାଇଁ। ତାପରେ ପୁଅ ହେଲା ପରେ ବି ପୁଣି।
ଆପଣଙ୍କୁ ଯେତେବେଳେ ଏମିତିଆ ଡିସିସନ୍ ନେଲେ, ଅଡ଼ୁଆ ଲାଗିଲାନି?
ନା, ଅଡ଼ୁଆ କ'ଣ ଲାଗିବ? ଇଏ ତ ଯାତ୍ରା ପଟେ ଚାଲୁଛି ଆଉ।
ଆପଣ କ'ଣ କେମିତି ଦେଖି ପସନ୍ଦ କରିଗଲେ? କ'ଣ ଏମିତି ଗୋଟେ ଭଲ ଗୁଣ ଥିବ ପସନ୍ଦ କରିଥିବେ?
ଭଲ ଗୁଣ ଏଇ ଡ୍ୟାନ୍ସ ଭଲ କରେ, ସେଇଠୁ ତ ପସନ୍ଦ ହେଇଗଲା ଆଉ।
ମାନେ ପିଲା ହିସାବରେ ଭଲ ଲାଗିଲା ନା ଅଲଗା?
ନା, ସବୁ ପିଲା ହିସାବରେ ଭଲ, ଡ୍ୟାନ୍ସ ବି ଭଲ, ସବୁ ଭଲ। ମୋ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ସେ ଭଲ ପାଉଛି, ମୋ ପୁଅକୁ ବି ଭଲ ପାଉଛି। ତା ପାଇଁ ମୁଁ ବହୁତ ବାଟ ବି ଯାଇଛି।
ତାଙ୍କ ପରିବାର ଲୋକ ରାଗୁଥିଲେ ଯେତେବେଳେ, ସେତେବେଳେ କେମିତି ଲାଗୁଥିଲା?
ନାଇଁ, ରାଗୁଥିଲେ, ଆଉ ରାଗୁନାହାନ୍ତିନି ଏବେ। ଭଲ।
ଯେତେବେଳେ ଲାଗିଲା ବେଳେ କେମିତି ଫିଲ୍ ହଉଥିଲା?
ଫିଲ୍ ହେବ ଆଉ କଷ୍ଟ ହେବ। ମୁଁ ତାଙ୍କ ଝିଅକୁ ନେଇ ଯାଇଛି, ଯାହା ବି ହେଲେ କଷ୍ଟ ହେବ ତାଙ୍କୁ। ଆଉ ମୁଁ ବି ଯଦି ତା ଶ୍ୱଶୁର ଘର ନ ଯିବି, ମୋତେ ବି କଷ୍ଟ ହେବ। ଆଉ ଏ ସବୁ ସମସ୍ୟାର ସମାଧାନ ହେଇଯାଇଛି।
ଶ୍ୱଶୁର ଘର ସାମ୍ନାରେ ଡ୍ୟାନ୍ସ କରନ୍ତି?
ହୁଁ।
ହଁ।
ସେତେବେଳେ କେମିତି ଲାଗେ?
ହଁ, ମାନେ ଆମେ ଯେହେତୁ କଳାକାର ଲୋକ, ତ ପ୍ରଥମେ ପ୍ରଥମେ ଯେତେବେଳେ ଯାଇଥିଲୁ ମୋ ଶ୍ୱଶୁର ଘର ଗାଁକୁ, ଯେତେବେଳେ ଯାଇଥିଲି, ଯାତ୍ରା ତ ଆପଣ ମାନେ ଜାଣିଥିବେ କି ସର୍ଟ ସର୍ଟ ଡ୍ରେସ୍ ପିନ୍ଧନ୍ତି। ମୋ ମଳାସୁର ବସିଛନ୍ତି, ମୋ ବଡ଼ ଦେଢ଼ଶୁର ବସିଥିଲେ, ଆମ ବାପା ବି ନିଜେ ବସିଥିଲେ। ତ ତାଙ୍କର ଘରେ ଗୋଟେ ଖୁସି ଥାଏ ଯେ ଆମ ପିଲାମାନେ ଆସିଛନ୍ତି ଯାତ୍ରା କରିବାକୁ, ଆମେ ଯିବୁ ଦେଖିବାକୁ। ତ ମୁଁ ଫ୍ରଣ୍ଟରେ ଟିକେଟ୍ କାଟିକି ତାଙ୍କୁ ବସେଇଥିଲି। ତାପରେ ମୁଁ ସେଇଦିନ ଭାବିଲି ଯେ ଡ୍ରେସ୍ ପିନ୍ଧିଲେ ମୋ ନିଜକୁ ବି ମାନେ ଇଏ ଲାଗୁଥିବ, ଅଫସୋସ ଯେ ବାପା ଏଠି ନ କିଛି କହିଲେ କାଳେ ଯାଇକି ଘରେ ମାଆଙ୍କୁ କିଛି କହିବେ ଯେ ଛୋଟ ଡ୍ରେସ୍ ପିନ୍ଧୁଛି କ'ଣ। ମୋତେ ଏତିକି ଖୁସି ଲାଗିଲା। ମୁଁ ବହୁତ ସର୍ଟ ସର୍ଟ ପିନ୍ଧେ। ସର୍ଟ ପିନ୍ଧିକି ମୁଁ ଡ୍ୟାନ୍ସ ସାରିଲା ପରେ, ତାପରେ ଘରକୁ ଗଲା ପରେ ବାପା ଆମର କହିଲେ, ଆମ ବୋହୂ ଭଲ ନାଚୁଛି। ଆମ ବାପା କହିଲେ, ବୋହୂ ଭଲ ନାଚୁଛି। ବୋଉ କହିଲେ, ମୁଁ ତ ରାତି ଅନିଦ୍ରା ହେଇପଡ଼ିବି, ମୁଁ ଟିକେ ଯାଇଥିଲେ ଦେଖିଥାନ୍ତି, ତମେ ଟିକେ ଭିଡ଼ିଓ କରିକି ଆଣିପାରିଲନି। ମୋତେ ବହୁତ ଖୁସି ଲାଗିଲା ବହୁତ। ଆମ ଘରେ ମାନେ କୁହନ୍ତି ଯେ ହଁ, ତୁ କର ବୋଲି। ସେମିତି କିଛି ବାଦ ବିବାଦ ନାହିଁ।
ସର୍ଟ ଡ୍ରେସ୍ ବାହାରେ ଷ୍ଟେଜରେ ପିନ୍ଧୁଛନ୍ତି, ସେମିତି ଷ୍ଟେଜ୍ ଉପରେ କେବଳ ଶାଶୁ ଶ୍ୱଶୁର ଘର ପାଇଁ ଅଡ଼ୁଆ ଲାଗେ ନା ନିଜ ବାପ ଘର ପାଇଁ ବି ଅଡ଼ୁଆ ଲାଗେ?
ନାଇଁ, ବାପ ଘରେ ଆମର ବି ସେମିତି, ଶାଶୁ ଘରେ ଯେମିତି ବାପ ଘରେ ବି ସେମିତି। ଆମର ବାପା ମା, ପ୍ରଥମେ ତ ମୋ ବାପା ବିରୋଧ କରୁଥିଲେ ଯେତେବେଳେ ମୁଁ ଯାତ୍ରାକୁ ଆସିଲି, ଯେ ମୁଁ ବାପା ମାଆର ଗୋଟେ ଝିଅ, ମୋର ଦୁଇ ଭାଇ, ମୁଁ ଗୋଟେ ଝିଅ। ବାପା ଆମର ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଯାଉଥିଲି, ବାପା ମନା କଲେ, ନାଇଁ ଯାଆନା, ଭଲ ନୁହେଁ ଯାତ୍ରା। ଯେହେତୁ ସେମାନେ ଶୁଣା ପାଆନ୍ତି ଯେ ଯାତ୍ରା ଗୋଟେ ଖରାପ ଜିନିଷ, ଯାଆନି। କ'ଣ କରିବା, କଳା ତ ଅଛି, ସିଆଡ଼େ ଟାଣିବ ଆଉ।
ଯେତେବେଳେ ଆପଣ ତାଙ୍କ ସହିତ ମିଶିଲେ ଏବଂ ଜାଣିଲେ, ତାଙ୍କ ବିଷୟରେ ଜାଣିଲେ, କି ଯେତେବେଳେ ଅସୁବିଧା ହୁଏ ସେ ସାହାଯ୍ୟ କରନ୍ତି?
ହଁ, ବହୁତ ସାହାଯ୍ୟ କରନ୍ତି, ହେଲ୍ପ, ବହୁତ ହେଲ୍ପ କରନ୍ତି।
ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବାକୁ?
ହଁ, ମୁଁ ଯେଉଁଠି ଯେତେବେଳେ ମାନେ ଅସୁବିଧା ହେଇଯାଏ କି ଏଇଟା ମୁଁ ଜାଣିପାରୁନି, ଟିକେ କହିଦେଲେ ସେ କହିଦିଅନ୍ତି।
କେବେ ଝଗଡ଼ା ହେଇନି?
ହଁ, ଝଗଡ଼ା ତ ସେମିତି ହୁଏ, ଝଗଡ଼ା ହୁଏ, କିନ୍ତୁ ସିଏ ବହୁତ ମୋତେ ମାନେ ସପୋର୍ଟ କରନ୍ତି। ଯଦି ମୁଁ ରାଗିକି ଖାଇନଥିବି, ସିଏ ନିଜେ ବାଢ଼ି ବୁଢ଼ିକି ଆଣି ମୋତେ କହିବେ, ତୁ ଖା। ହଁ, ମୁଁ ଉପାସ ରହିଯିବି କିନ୍ତୁ ସିଏ ରହିପାରିବେନି।
ଫାଷ୍ଟ ସରି କିଏ କୁହନ୍ତି?
ପ୍ରଥମେ ତ ସିଏ କହିଦିଅନ୍ତି, ଯେହେତୁ ସିଏ କହିଦିଅନ୍ତି।
କାରଣ ତାଙ୍କର ଭୁଲ ଅଧିକା ଥାଏ।
ନାଇଁ, ମୋର କିନ୍ତୁ ଅଧିକ ଭୁଲ ଥାଏ। ମୋର ଟିକେ ଅଧିକ ଭୁଲ ଥାଏ, କିନ୍ତୁ ସିଏ ମୋତେ ବହୁତ ଭଲ ପାଆନ୍ତି।
ଆପଣ ସ୍ତ୍ରୀ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ମାନେ ତାଙ୍କ ବିଷୟରେ କ'ଣ କହିବେ?
କ'ଣ କହିବି ଆଉ? ଆଉ ଜୀବନ ସାଥୀ ତ ବାଛିଛି, ଆଉ କ'ଣ କହିବି? ଭୁଲ ହେଲେ ମୋର, ଠିକ୍ ହେଲେ ବି ମୋର। ଆଉ କ'ଣ କହିବି?
ଜୀବନରେ ଏମିତି କିଛି ଇଚ୍ଛା ଅଛି ଯେ ଭବିଷ୍ୟତରେ ମୁଁ ଏମିତି ଚରିତ୍ରରେ ଆସିବା ଦରକାର, ସେମିତି ଲକ୍ଷ୍ୟ ଥିବ?
ନାଇଁ ନାଇଁ ନାଇଁ, ମୋର ଏ ଡ୍ୟାନ୍ସ ଲକ୍ଷ୍ୟ, ମୋର ଆଉ କିଛି ଚରିତ୍ର ଲକ୍ଷ୍ୟ ନାହିଁ।
ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ମୁଁ ତ ଅଲରେଡ଼ି କରିକି ସାରିକି ଆସିଛି। ମୁଁ ମୋର ଇଚ୍ଛା ଅଛି କରିବା ପାଇଁ, ଭଗବାନଙ୍କ ଇଚ୍ଛା କ'ଣ ହେଉଛି ଦେଖିବା।
ମାନେ କ'ଣ ଚରିତ୍ର କଲେ ଆପଣ ଖୁସି?
ମୁଁ ଯେକୌଣସି ବି ଚଳିବ।
ଯେକୌଣସି ବି ଚଳିବ।
ହଁ, କମେଡ଼ି କରିଛି, ଏମିତି କି ଆର୍ଟିଷ୍ଟ ପଳେଇଛନ୍ତି।
ଫିଲ୍ମ ଯିବାକୁ ଇଚ୍ଛା ଅଛି?
ହଁ, ନିହାତି ଯିବାନି କାହିଁକି? ଯୁଆଡ଼େ ଚିନ୍ତା କରନ୍ତୁ, ଯଦି ଯାତ୍ରା ସଂସ୍ଥା ବୁଡ଼ିଯିବ ତାହେଲେ କ'ଣ ହେବ? ଯିବା ପାଇଁ ପଡ଼ିବ। ଯଦି କହିବେ କି ସିରିଏଲରେ ଗୋଟେ କ'ଣ ମିଳୁଛି କରନ୍ତୁ, ଆମେ ତ ଆଉ ରହିପାରିବାନି ନା, ଯିବା ପାଇଁ ପଡ଼ିବ।
ଯାତ୍ରାକୁ ନେଇ ବହୁତ ବିବାଦ ଚାଲିଥିଲା ଝିଅମାନଙ୍କୁ ନେଇ ଖାସ କରି, ସେଥିରେ ଆପଣମାନେ କେହି ଶିକାର ହେଇଛନ୍ତି?
ନାଇଁ ନାଇଁ, ଆମେ ଟିକେ ବିବାଦ ଭିତରକୁ ଯିବା ପାଇଁ ଭଲ ଲାଗେନି।
ବହୁତ ଝିଅ ମନକୁ ମନ ସୋସିଆଲ ମିଡ଼ିଆରେ କହିଲେ ଯେ ଆମକୁ ଏମିତି ଟର୍ଚର କରାଯାଉଛି, ସେମିତି ଟର୍ଚର କରାଯାଉଛି, ସେଗୁଡ଼ାକ ଲାଗୁଛି ଠିକ୍?
ନାଇଁ, ଆମେ ତ ଜାଣିନୁ କି ସେମିତି ଆମର କେବେ ହେଇନି। ଯଦି ତାଙ୍କର ହେଇଥିବ କି କ'ଣ, ସେଟା ଆମେ
ଓଡ଼ିଆ ଦର୍ଶକଙ୍କୁ ଆପଣଙ୍କର କପଲଙ୍କ ତରଫରୁ କ'ଣ କହିବେ?
ଆମେ ଆମ ଦୁଇ ଜଣଙ୍କ ତରଫରୁ ଆମେ କହିବୁ, ଅପେରା ଶ୍ରୀମନ୍ଦିର ପାର୍ଟି ବହୁତ ବଢ଼ିଆ ଷ୍ଟାଫ୍, ଭଲ ଭଲ ଷ୍ଟାଫ୍, ଡ୍ୟାନ୍ସ, ମେଲୋଡ଼ି ୱିଥ୍ ସାଜସଜା ବହୁତ ବଢ଼ିଆ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଶ୍ରୀମନ୍ଦିର ପାର୍ଟିକି ଆସନ୍ତୁ, ଭଲ ଭଲ ନାଟକ, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଦେଖି ସାରନ୍ତୁ। ଆମର କୌଣସି ବି ନେକେଟ୍ ନାହିଁ, ମା ଭଉଣୀ ଝିଅଙ୍କ ସହିତ ସମସ୍ତଙ୍କ ସହିତ ବସିକି ଦେଖିପାରିବେ।
କଟାପା କ'ଣ କହିବେ ଦର୍ଶକଙ୍କୁ?
ଦର୍ଶକ ତ ଭଗବାନ, ଦର୍ଶକ ଆସିଲେ ଆମ ଘର ଚଳିବ। ଭଗବାନଙ୍କୁ କହୁଛି, ଥରେ ଆସନ୍ତୁ ଅପେରା ଶ୍ରୀମନ୍ଦିର ଦେଖିବା ପାଇଁ। ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। କଥାରେ ନୁହେଁ, କାମରେ। ଥରେ ଆସନ୍ତୁ, ଦେଖିବେ, ତାପରେ କହିବେ। ଆମେ କହିଦେବୁ ଆମ ଜିନିଷ ଭଲ, ଆମେ କହିଲେ ହେବନି। ଦର୍ଶକ ଦେବତା ସିଏ, ଦର୍ଶକ ଭଗବାନ, ଯାହା କହିବେ ଆମେ ସେଥିରେ ଖୁସି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.